ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଇଜର ପକ୍ଷରୁ, ଯାହା ରହୁଛି Indian Institute of Science Education and Research ବ୍ରହ୍ମପୁରରେ, ଯାହା ପଦବୀ ରହୁଛି ନନ୍ ଟିଚିଂ ପୋଜିସନ୍। ଏଥିରେ ବହୁତ ସାରା ପଦବୀ ରହିଛି, ଯେମିତି ଟୋଟାଲି ଉପରେ 23ଟି ପଦବୀ ରହିଛି। ଆପଣମାନେ କ'ଣ ରହିଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ରେଜିଷ୍ଟ୍ରାର, ଲାଇବ୍ରେରିଆନ୍, ସୁପରିଟେଣ୍ଡିଂ ଏବଂ ଇଞ୍ଜିନିୟର, ଡେପୁଟି ରେଜିଷ୍ଟ୍ରାର, ଯେମିତି junior assistant, office assistant, laboratory technician, technician, junior superintendent, junior translator, ସମସ୍ତଙ୍କ ପାଇଁ ନନ୍ ଟିଚିଂ ପୋଷ୍ଟ ଏଥିରେ ରହିଛି। ଟୋଟାଲି ଉପରେ 23ଟି ପୋଷ୍ଟ ରହିଛି ଏବଂ ଭ୍ୟାକେନ୍ସି କାହା ପାଇଁ କେତେ, କେଉଁ ପୋଷ୍ଟ ପାଇଁ କେତୋଟି ରହିଛି, ଆପଣମାନେ ମଧ୍ୟ ଏଇ ସ୍କ୍ରିନ୍ରେ ଦେଖିପାରୁଥିବେ। ଏହାକୁ କେବଳ ୟୁଆର୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ଏବଂ PWD candidate ଯେଉଁମାନେ ରହିଲେ ସେମାନଙ୍କ ପାଇଁ ତିନିଟି ସଂରକ୍ଷିତ ରହିଛି। କ'ଣ କ'ଣ? ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ପାଇଁ ଗୋଟେ ରହିଛି ଏବଂ ଜୁନିୟର ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଗୋଟେ ରହିଛି ଏବଂ ଆଉ ଗୋଟେ ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ଗୋଟେ ରହିଛି। ତିନିଟି ରହିଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ସାଲାରୀ ସ୍କେଲ୍ ଆପଣମାନେ ଦେଖିପାରୁଥିବେ। ପେ ସ୍କେଲ୍ ରହୁଛି 14, 14, 13, 12, ଭଲ ପେ ସ୍କେଲ୍ ରହିଛି। ଓକେ, ନେକ୍ସଟ ଆସିବା ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କେତେ ଦରକାର। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଜାଣିପାରିବେ ଯେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର। ଯେମିତି ରେଜିଷ୍ଟର କଥା କୁହନ୍ତୁ, ଆପଣଙ୍କର 57 ବର୍ଷ ବୟସ ଭିତରେ ହେଇଥିବା ଦରକାର, ମାଷ୍ଟର ଡିଗ୍ରୀ ଏବଂ 55% ମାର୍କ ରଖିଥିବା ଦରକାର। ଏକ୍ସପିରିଏନ୍ସ ଯେମିତି 15 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଓକେ, ଡେପୁଟେସନରେ ଯାଇଥିବା ଦରକାର ଯେମିତି ରହିଛି। ଏବଂ ଆଉ ଗୋଟେ କଥା ରହିଲା, ଲାଇବ୍ରେରିଆନ୍ ପାଇଁ ମଧ୍ୟ ରହିଛି, ଯେମିତି ମାଷ୍ଟର ଡିଗ୍ରୀ ଲାଇବ୍ରେରିଆନ୍ ସାଇନ୍ସ ଏବଂ ବାସ୍ ଏତିକି ଏବଂ ଏକ୍ସପିରିଏନ୍ସ ରହିଛି। ଦେନ୍ ନେକ୍ସଟ କଥା ରହିଲା ପୋଷ୍ଟ କ୍ୟାଡାର ସୁପରିଟେଣ୍ଡିଂ ଇଞ୍ଜିନିୟର ପାଇଁ 57 ବର୍ଷ ଭିତରେ ବୟସ ଭିତରେ ହେଇଥିବା ଦରକାର। ସେଭଳି ଆପଣମାନଙ୍କର ଆସିଷ୍ଟାଣ୍ଟ ଷ୍ଟାଫ୍ ଏବଂ ଆସିଷ୍ଟାଣ୍ଟ, ଓକେ, ଏଇଠି ଜୁନିୟର ଆସିଷ୍ଟାଣ୍ଟ ଏବଂ ଆଉ ଗୋଟେ ରହୁଛି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟି ସ୍କିଲ୍। ଏଥିପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। କମ୍ପ୍ୟୁଟର ନଲେଜ କ'ଣ ନା ଆପଣଙ୍କର ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ରହିଥିବା ଦରକାର। 3 ବର୍ଷର ଡିପ୍ଲୋମା ଏନି ଡିସିପ୍ଲିନରେ କରିଥିବା ଦରକାର। ଯଦି ଆପଣ ଏଇ ନାହିଁ, ବ୍ୟାଚଲର ଡିଗ୍ରୀ ନାହିଁ, ତ ଏଇଟା ହେଇଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ ରହିଛି ଆପଣଙ୍କର, ନଲେଜ ରହିଥିବା ଦରକାର, ଗୋଟେ ଇଂଲିଶ ସର୍ଟ ହ୍ୟାଣ୍ଡ ଗୋଟେ ରହିଥିବା ଦରକାର। ଓକେ, ଟାଇପିଂ ହିନ୍ଦୀରେ ରହିଥିବା ଦରକାର, ଇଂଲିଶରେ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେମିତି ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ରହିଛି ମଧ୍ୟ, ଆପଣ ଚେକ୍ କରିପାରିବେ। ନେକ୍ସଟ କଥା ରହିଲା, ଆପଣମାନେ ଏହାକୁ କେମିତି ଆବେଦନ କରିବେ। ଆବେଦନ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆବେଦନ କରିବା ପାଇଁ ଆଡ୍ରେସଟି ରହୁଛି ଏଇଆ, କ'ଣ ରହିଛି ନା iserbpr.ac.in, ଏଇ ସାଇଟ୍କୁ ଭିଜିଟ୍ କରିକି ଅନଲାଇନ୍ରେ ଆବେଦନ କରିବେ। ଆବେଦନ କରିବା ପରେ ପ୍ରିଣ୍ଟ ଆଉଟ୍ କାଢ଼ିବେ, ପ୍ରିଣ୍ଟ ଆଉଟ୍ କାଢ଼ିକି ପଠେଇବେ। ଆଡ୍ରେସଟି ମୁଁ ଆପଣମାନଙ୍କୁ କହି ରଖିବି, ସ୍ପିଡ଼ ପୋଷ୍ଟ ବା କୁରିୟର ମାଧ୍ୟମରେ ପଠାଇବେ। ଆପଣଙ୍କର କ'ଣ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟା ଯେଉଁ ବାହାରିଥିବ। ଏବଂ ସେକେଣ୍ଡ କଥା ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ଏସବୁ ସେଲ୍ଫ ଆଟେଷ୍ଟେଡ଼ ରଖିବେ କପି। ଓକେ, ଏହାକୁ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇବେ ଏବଂ ଏଇ ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ 500 ଟଙ୍କା। ଦେନ୍ ଶେଷ ତାରିଖ କେତେ ରହୁଛି ଆପଣମାନଙ୍କୁ ଏଠି କହି ରଖୁଛି। ଶେଷ ତାରିଖ ରହୁଛି 9, ଏଇ 9 ତାରିଖ, ଫେବୃଆରୀ 9 ତାରିଖ ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ଆପ୍ଲାଏ କରିଥିବା ଦରକାର ଅନଲାଇନ୍ରେ। ଆଉ ଏଠି ଯେତେବେଳେ ହାର୍ଡ଼ କପି ପହଞ୍ଚିବା ଦରକାର ଫେବୃଆରୀ 18, ଆରି ପୂର୍ବରୁ ପହଞ୍ଚିବା ଦରକାର। ଆଡ୍ରେସଟି ଆପଣମାନଙ୍କୁ କହି ରଖୁଛି, ଆଡ୍ରେସଟି ରହୁଛି ଏଇଆ, ଯେମିତି recruitment cell, room number 205, second floor, Indian Institute of Science Education and Research, Berhampur ଏବଂ transit campus, Government ITI building, Engineering School Road, Berhampur, dist Ganjam, Odisha, pin 760010। Telephone number ମଧ୍ୟ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ କ'ଣ କ'ଣ ଡକୁମେଣ୍ଟ ମଧ୍ୟ ଆପଣ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏଇସବୁ ଡକୁମେଣ୍ଟ ଦରକାର। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।